ନମସ୍କାର, ମୁଁ ହିମାଂଶୁ। ଗଳ୍ପ କବିତାରୁ ଆପଣଙ୍କୁ ଏକ ଗଳ୍ପ ଶୁଣାଉଛି। बधाई हो, आज हिंदी दिवस है। अरे हिमांशु भाई, कैसे हो और क्या खबर? ତାମିଲନାଡ଼ୁର ଏକ ଛୋଟ ସହର ବାହାରେ ଜଳଖିଆ ଦୋକାନ ଭିତରୁ ଆନନ୍ଦ କୁମାର ମୋତେ ପଚାରିଲା। ଚା ଓ ସିଙ୍ଗଡ଼ା ଦୁଇଟି ମଗାଇ ଦେଇ କହିଲି, ठीक है बिटुआ, हम तुम्हारा खबर बोलो, कैसे आना हुआ आज? आज हिंदी दिवस है ना, तो दोस्त लोगों से थोड़ा मुलाकात करने आ गए। लीजिए, आपका चाय समोसा भी आ गया। ଏତକ କହି ସେ କିଛି ବହି ବାହାର କଲା, ଯଥା ହିନ୍ଦୀ ସାୟରୀ, ପ୍ରଶ୍ନୋତ୍ତର, କବିତା ବହି ଇତ୍ୟାଦି। ମୋତେ ଗୋଟିଏ 10 ଦିନ ମେଁ ହିନ୍ଦୀ ଶିକ୍ଷା ବହିଟି ଧରେଇ ଦେଇ କହିଲା, लीजिए, आपका बेटी के लिए कुछ सिखाइए आज से। ମୁଁ ନିରୁତ୍ତର ଥିଲି। ବହିଟି ହାତରେ ଧରି ଭାବୁଥାଏ, ଜୀବନରେ କେତେଥର ଉତ୍କଳ ଦିବସ ଆସି ଚାଲିଯାଇଛି, ମନେ ପଡ଼ୁନି କେହି ଜଣେ ଏପରି ଉପହାର ଦେବା କିମ୍ବା ମୁଁ କାହାକୁ ଦେଇଛି। ତଥାପି ପଚାରିଲି, वो बहुत छोटी है रे, और ये हिंदी सीख के क्या करेगी वो? ମୋ କଥାରେ ସେ ହସିଦେଲା। ତା ହସର ତାଚ୍ଛଲ୍ୟତାକୁ ମୁଁ ଠିକ୍ ବାରିପାରୁଥାଏ। ସଙ୍ଗେ ସଙ୍ଗେ ସେ କହିଲା, आप सीख के क्या न किए जो वो नहीं कर पाएगी? ऐसे आपके उड़ीसा में है क्या? हमारा बिहार जैसा गरीब, भुखमरी, बाढ़ और जॉबलेस जिंदगी। पढ़ाई से लेकर नौकरी तक तो बाहर रुकना पड़ेगा। सिखाइए कुछ भैया, सिखाइए। ମୁଁ ଚୁପ୍ ରହିଲି। ଇଚ୍ଛା ହେଉଥିଲା ତା ଚଟି ବହିଟି ତା ହାତରେ ଧରାଇ ଦେଇ କହିଥାନ୍ତି, अबे, तुम तो 20 साल हो गए तमिलनाडु में रहते हो, तुम्हारे बच्चे को कभी तमिल किताब पकड़ाए? କିନ୍ତୁ କହିପାରିଲି ନାହିଁ। ସତ ତ କହୁଥିଲା ସେ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ରହିଛି ଏଠାରେ। ଓଡ଼ିଶାରେ ନା ଚାକିରି ମିଳୁଛି ନା ବେଉସା। ହଜାର ହଜାର ଲୋକଙ୍କୁ ଆସିବାର ଦେଖୁଛି, କିନ୍ତୁ ନାଁକୁ ମାତ୍ର ଲୋକ ଓଡ଼ିଶାରେ ରହିପାରୁଛନ୍ତି। ଅନେକ ମେଧାବୀ ଛାତ୍ରଛାତ୍ରୀଙ୍କୁ ଦାଦନ ଖଟିବା ମଧ୍ୟ ଦେଖୁଛି ଏଠାରେ। ସେତିକିବେଳେ ତାର କିଛି ବନ୍ଧୁ ପହଞ୍ଚି ମୋ ସହ କରମର୍ଦ୍ଦନ କରି କହିଲେ, बधाई हो ହିମାଂଶୁ ଭାଇ, आज हिंदी दिबस है। ଧନ୍ୟବାଦ। ଗଳ୍ପଟି ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଜୟ ଜଗନ୍ନାଥ।